ଆପଣ କେବେ ଭେଜିଟେବୁଲ୍ ଇଟିଲି ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଏଇ ରେସିପିଟିକୁ ଦେଖନ୍ତୁ। ଭେଜିଟେବୁଲ୍ ଇଟିଲି ପାଇଁ ମୁଁ 1 କପ୍ ଚାଉଳ ନେଇଛି ଆଉ ହାଫ୍ କପ୍ ବିରି ନେଇଛି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ଲୁଣ ପକାଇ ଦେଇଥିଲି। ଏଥିରେ ଆଉ ଟିକେ ପାଣି ଆଡ଼୍ ହେବ। ଆଉ ଭେଜିଟେବୁଲ୍ସରେ ନେଇଛି ଗାଜର, କ୍ୟାପ୍ସିକମ୍, ବିଟ୍ରୁଟ୍ ଆଉ ପିଆଜ ନେଇଛି। ଲଙ୍କା ତିନି ଚାରିଟା ଛୋଟ ଛୋଟ କାଟି ଦେଇଛି ଆଉ ଅଦା ଟିକେ ଛୋଟ ଛୋଟ କାଟି ଦେଇଛି। ମୁଁ ଏଇ ଭେଜିଟେବୁଲ୍ସ ଖଣ୍ଡ ଗୁଡ଼ିକୁ ବିରି ଆଉ ଚାଉଳର ଆଣ ବା ବ୍ୟାଟରରେ ଭଲ ଭାବରେ ମିଶାଇ ଦେଇଛି। ସେଥିରେ ଗୋଟେ ଇନୋର ହାଫ୍ ପ୍ୟାକେଟ୍ ଆଡ଼୍ କରିଦେଇଛି। ଦେଖନ୍ତୁ, ମୋର ବ୍ୟାଟରର କନସିଷ୍ଟେନ୍ସି କେମିତି ଅଛି। ଆକୁ ବେଶୀ ପାଣି କରିବେନି, କାରଣ ପାଣିଆ ହେଲେ ଆମେ ଇଟଲି କରିପାରିବାନି, କିମ୍ବା ବେଶୀ ବି ଶୁଖା କରିବେନି। ଏଇଭଳିଆ ରଖିବେ। ଦେଖନ୍ତୁ, ଏଇଭଳିଆ ହିଁ ରଖିବେ ବ୍ୟାଟରକୁ। ଏମିତି ଭଲ ଇଟଲି ହେବ। ଆପଣ ଯଦି ଇଟଲିରେ ଇନୋ ନ ପକାଇବାକୁ ଚାହିଁବେ, ତାହେଲେ ଆପଣ ୟାକୁ ଓଭରନାଇଟ୍ ରଖିଦେଇକି ସକାଳୁ କରିବେ, ସେ ଆପେ ଆପେ ଫର୍ମେଣ୍ଟେସନ୍ ହେଇଯିବ। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ବିରି କରିଛି, ତ ଇନୋ ପକାଇବାକୁ ପଡ଼ିଲା। ଏବେ ଆମେ ଇଟଲି ଛାଞ୍ଚ ନେଇଯିବା। ଛାଞ୍ଚକୁ ଟିକେ ତେଲରେ ଗ୍ରିଜ୍ କରିନେବା। ତାପରେ ଏଇ ବ୍ୟାଟରରୁ ଅଳ୍ପ ଅଳ୍ପ ନେଇକି ଆମେ ଏଇ ଛାଞ୍ଚରେ ଏମିତି ରଖିଦେବା। ଯେହେତୁ ମୁଁ ଛୋଟ ଇଟଲି ଛାଞ୍ଚ ୟୁଜ୍ କରୁଛି, ମୋର ଅଳ୍ପ ଅଳ୍ପ ଆଣ ବା ବ୍ୟାଟର ଦରକାର ହେଉଛି। ଆପଣ ଯଦି ବଡ଼ ଇଟଲି ଛାଞ୍ଚ ନେଇଥିବେ, ସେଇ ଅନୁସାରେ ଆପଣ ଏଇ ବ୍ୟାଟରକୁ ଦେବେ। ଏବେ ତ ଶୀତ ଦିନ ଅଛି, ଆପଣ ଚାହିଁଲେ ଭେଜିଟେବୁଲ୍ସରେ ଗ୍ରୀନ୍ ମଟରର ଦାନାକୁ ୟୁଜ୍ କରିପାରିବେ ଆଉ କଲିଫ୍ଲାୱାର ବା ଫୁଲକୋବିକୁ ବି ମଧ୍ୟ ଛୋଟ ଛୋଟ କାଟିକି ଏଥିରେ ଦେଇପାରିବେ। ଆପଣ ଆପଣଙ୍କ ହିସାବରେ ଭେଜିଟେବୁଲ୍ସକୁ ଏଥିରେ ନେଇପାରିବେ। ମୁଁ ଖାଲି ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ନେସେସିଟି, ସେଇଟାକୁ ନେଇକି କରୁଛି। ଆଉ ଏମିତି ବି ବହୁତ ଟେଷ୍ଟି ବନିବ ଏଇ ଭେଜିଟେବୁଲ୍ସ ଇଟଲି। ଆପଣ ୱିଦାଉଟ୍ ତରକାରୀରେ ବି ୟାକୁ ଖାଇପାରିବେ। ପିଲାଙ୍କୁ ୟାକୁ ଟିଫିନରେ ବି ଦେଇପାରିବେ। ମୋ ପୁଅ ପ୍ରାୟ ତରକାରୀ ସ୍କୁଲକୁ ନେବାକୁ ପସନ୍ଦ କରେନି, ଖାଲି ଶୁଖା ଶୁଖା କହିବ, ମୋତେ ଦେ ଟିଫିନ୍। ତ ଏଇ ଭେଜିଟେବୁଲ୍ ଇଟଲି ଦେଇଦେଲେ ତାକୁ ବହୁତ ଭଲ ଲାଗେ। ଆମର ଇଟଲି ଛାଞ୍ଚରେ ଆମେ ସବୁ ଭରି ଦେଇଛେ ବ୍ୟାଟରକୁ। ଏବେ ଆମେ ଗ୍ୟାସରେ
ଷ୍ଟିମର୍ ବସେଇକି ଏଇ ଇଟିଲିକୁ ଆମେ ଷ୍ଟିମ୍ କରିବା।
ତ ଆମେ ଦେଖନ୍ତୁ, ପାଣି ଏଇ ଲେଭେଲରେ ଦେଇଦେଇଛି ଛାଞ୍ଚ ଭିତରେ। ପୁରା ଯେଉଁଟା ଗୋଟେ କଭର ଦେଖାହେଉଛି, ତା ତଳକୁ ଆମେ ପାଣି ରଖିବା, ନହେଲେ ଛାଞ୍ଚ ଉପରକୁ ଇଟଲି ସହିତ ରହି ବାମ୍ଫ ହେଇକି ପୁରା ଉପରକୁ, ଇଟଲି ଉପରକୁ ପାଣି ଆସିଯିବ। ତ ଏଇଭଳିଆ ରଖିବେ। ଏବେ ଆମେ ଇଟଲି ସବୁକୁ ଏଇ ଷ୍ଟିମରରେ ରଖିଦେବା। ଦୁଇଟାଙ୍କ ଫ୍ଲେମ୍ ରଖିଦେବା। ତାପରେ ଇଟଲି ଛାଞ୍ଚର ଘୋଡ଼ଣୀକୁ ଆମେ ବନ୍ଦ କରିଦେବା। ଏଇଟା ମୋର ଛୋଟ ଇଟଲି ଛାଞ୍ଚ ଅଛି, ତେଣୁକରି ବହୁତ ଶୀଘ୍ର ହେଇଯିବ। ଆଉ ଘୋଡ଼ଣୀ ବନ୍ଦ କରିକି ଆମେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା। 4-5 ମିନିଟ୍ ଆମେ ଇଟଲିକୁ ଷ୍ଟିମର୍ ଭିତରେ ସିଝିବାକୁ ଦେବା। 5 ମିନିଟ୍ ପ୍ରାୟ ହେଇଗଲାଣି। ଆମେ ଏବେ ଏଇ ଷ୍ଟିମର୍ର ଘୋଡ଼ଣୀକୁ କାଢ଼ିଦେବା। କାଢ଼ିକି ଦେଖିବା ଇଟଲି ଠିକ୍ରେ ବନିଛି କି ନା ନାହିଁ, ସିଝିଛି କି ନାହିଁ, ସେଇଟା ଚେକ୍ କରିବା। ଦେଖନ୍ତୁ, କାଢ଼ିଦେଲି, କେତେ ବଢ଼ିଆ ହେଇଛି ଆମର ଇଟଲି, ଫୁଲି ଯାଇଛି। ଏବେ ଗୋଟେ କଣ୍ଟା ଛୁରୀରେ ଆମେ ୟାକୁ ପ୍ରେସ୍ କରିବା। ଦେଖନ୍ତୁ, ଛୁରୀରେ ଲାଗିନି। ଯଦି କାଦୁଅ ଭଳି ଲାଗିଯାଇଥାନ୍ତା, ତାହେଲେ ଏଇଟା କଞ୍ଚା ଥାନ୍ତା ବୋଲି ଆମେ କହିଥାନ୍ତେ। ହାତରେ ଲାଗୁନି ମାନେ ଏଇଟା ଆମର ହେଇଗଲାଣି। ଆମେ ଏବେ ଇଟଲିକୁ ବାହାରକୁ କାଢ଼ି ଆଣିବା।
ବର୍ତ୍ତମାନ ଆମ ଇଟଲି ଏଇଭଳିଆ ହେଇଛି, ଦେଖନ୍ତୁ, କାଢ଼ି ଦେଇଛି। ଏଭଳିଆ ଫିଟଫିଣିନି ବିଟ୍ର ଅଂଶ ଦେଖାହେଉଛି। ଗାଜର, ବିଟ୍, କ୍ୟାପ୍ସିକମ୍ ଯାହା ବି ପକେଇଛି ମୁଁ, ସବୁ ଭେଜିଟେବଲ୍ସ ଆପଣ ଖାଇବେ ମିକ୍ସ ଭେଜ୍, ବହୁତ ଟେଷ୍ଟି ହେବ। ମୁଁ କିଛିଟା ଇଟଲି କାଢ଼ି ଦେଇଛି ଏଇଠି, ଦେଖନ୍ତୁ। Now the idli is ready to serve. ଆପଣମାନେ ଏମିତି ବନାନ୍ତୁ, ପିଲାଙ୍କୁ ବି ଟିଫିନରେ ଦେଇପାରିବେ। ଘରେ ଗରମ ଗରମ ଇଟଲି, ଭେଜିଟେବଲ୍ସ ଇଟଲି ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। କମେଣ୍ଟସରେ ନିହାତି ଜଣାଇବେ।
ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣଙ୍କର କିଛି ଭାଲ୍ୟୁଏବୁଲ୍ ମତାମତ ଥାଏ, ତାକୁ ବି ଦେବେ। ରହିଲି, ନମସ୍କାର।